ଘଟଣା ବିଶ୍ୱାସ ନହେଲେ ବି ସତ। ହେଲେ ଏଠି ରହିଛି ଅନେକ ରହସ୍ୟ। ପ୍ରତି ମୁହୂର୍ତ୍ତରେ ଘଟୁଥିବା ଘଟଣା ଆଖି ସାମନାରେ ଘଟୁଥିଲେ ବି ତାର ସତ୍ୟତା କିନ୍ତୁ କାହାକୁ ବି ଜଣାନାହିଁ। ସେମିତି ଏକ ରହସ୍ୟମୟ ମନ୍ଦିର ହେଉଛି କ୍ଷୀର ଭବାନୀଙ୍କ ପୀଠ। ଜମ୍ମୁ କଶ୍ମୀର ଶ୍ରୀନଗରର ତୁଲ୍ଲା ମୁଲ୍ଲା ଗାଁରେ ରହିଛି ଦେବୀ ମାଙ୍କର ଏହି ଆସ୍ଥାନ। ପ୍ରତିଦିନ ଦେବୀ ପୀଠରେ କ୍ଷୀରି ଭୋଗ ଲଗାଯାଇଥାଏ। ଏହି କ୍ଷୀରିକୁ ପ୍ରସାଦ ଭାବରେ ପାଇ ମା ବେଶ୍ ପ୍ରସନ୍ନ ହୋଇଥାନ୍ତି। ତେବେ ଏହାକୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥାଏ। ମଇ ମାସର ପୂର୍ଣ୍ଣିମା ସମୟରେ ଏଠାରେ ବେଶ୍ ଧୁମଧାମରେ ପୂଜାର୍ଚ୍ଚନା କରାଯିବା ସହିତ ବଡ଼ ମେଳା ବି ଲାଗିଥାଏ। ମାଙ୍କ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ବହୁ ଶ୍ରଦ୍ଧାଳୁମାନେ। ଏ ମନ୍ଦିର ନେଇ ରହିଛି ବହୁ ପୁରୁଣା କିମ୍ବଦନ୍ତୀ। ରାବଣ ଥିବା ସମୟରେ ମାଙ୍କର ଏହି ସ୍ଥାନରେ ଆବିର୍ଭାବ ହୋଇଥିବା ରହିଛି ବିଶ୍ୱାସ। ହେଲେ ଏଠାରେ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଥାଏ ଏହି କୁଣ୍ଡ ପାଣି ମଧ୍ୟରେ ମାଙ୍କର ଅବସ୍ଥିତି। ଆଉ ମାଙ୍କ ଚାରିପାଖରେ ଥିବା ଏହି କୁଣ୍ଡ ପାଣିରେ ରହିଛି ଚମତ୍କାର। ବର୍ଷ ସାରା ପାଣିର ରଙ୍ଗ ଏହିଭଳି କ୍ଷୀର ଭଳି ଧଳା ରଙ୍ଗର ରହିଥାଏ। ହେଲେ କୌଣସି ବିପଦ ଆସିଲେ ପାଣିର ରଙ୍ଗ ଅଚାନକ ଭାବେ କଳା ହେଇଯାଏ। ପାଣିର ରଙ୍ଗ ପରିବର୍ତ୍ତନ ହିଁ ବିପଦର ସୂଚନା ଦେଇଥାଏ। ତେବେ ଏହି ଘଟଣା ଏବେର ନୁହଁ, ବର୍ଷ ବର୍ଷ ଧରି ଲୋକଙ୍କ ମନରେ ରହିଛି ଏନେଇ ଅନେକ ବିଶ୍ୱାସ। ଏହି ଘଟଣା ମଧ୍ୟ ବହୁ ପରୀକ୍ଷିତ। ତେବେ ଏ ଘଟଣା ନେଇ କେତେ ଦୂର ସତ୍ୟାସତ୍ୟ ରହିଛି, କ'ଣ ରହିଛି ଏହି ପୀଠର ରହସ୍ୟ ଆଉ କ'ଣ ରହିଛି ଏହି ପାଣି କୁଣ୍ଡର ରହସ୍ୟ, ଏହି ରହସ୍ୟ କିନ୍ତୁ କାହାକୁ ବି ଜଣା ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।